ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆପଣମାନଙ୍କୁ ମୋର ଓଡ଼ିଆ ବ୍ଲଗ୍ ୱିଥ୍ ମାନିରେ ସ୍ୱାଗତ କରୁଛି। ସକାଳର ଆଜି ସବୁ କାମ ସବୁ ସରିଗଲାଣି। ଏବେ ମୁଁ କିଚେନ୍କୁ ସଫା କରିବା ପାଇଁ ଯାଉଛି। ସବୁ ଖାଇବା ପିଇବା ବି ସବୁ ସରିଲାଣି, ସବୁ କାମ ଦାମ ବି ସରିଗଲାଣି। ଏବେ ଟିକେ କିଚେନ୍କୁ କ୍ଲିନ୍ କରିଦିଏ, ତାପରେ ଯିବି ବାସନ ମାଜିବି, ତାପରେ ରୋଷେଇ ଷ୍ଟାର୍ଟ କରିବି। ଆକ୍ଚୁଆଲି କ'ଣ ବହୁତ ବିଜିରେ ରହୁଛି ତ ଟିକେ ମାନେ ସକାଳୁ ଭିଡ଼ିଓ ଟିକେ ଷ୍ଟାର୍ଟ କରିପାରୁନି। ଚେଷ୍ଟା କରିବି ଟିକେ ସକାଳୁ କରିବା ପାଇଁ। ତେବେ ମୋର ଅଧା ଅଧି କାମ ସବୁ ସରିଯାଇଥିଲା, ତାଙ୍କ ଜଳଖିଆ ଫଳଖିଆ ସବୁ ସରିଗଲାଣି। ତା ପାଇଁ ମୁଁ ଟିକେ ଯାଏ କିଚେନ୍କୁ, ପୁରା ଅସନା ହେଇକି ପଡ଼ିଛି। ସବୁ ନାସ୍ତା ଫାସ୍ତା ସବୁ ଖାଇକି ଯାଇସାରିଲାଣି। ତାପରେ ମୁଁ ଟିକେ ସଫାସୁତୁରା କରିଦିଏ। ତାପରେ ଆଜି ଫାଷ୍ଟ ଥର କାଠ ଚୁଲାରେ ମୁଁ ଚିକେନ୍ ବନେଇବି, ତ ଆପଣଙ୍କ ସହିତ ସେୟାର କରିବି। ଠିକ୍ ଅଛି, ତେବେ ଚାଲ ଷ୍ଟାର୍ଟ କରେ।
ସଫା କରିବା ପାଇଁ ଆସିଗଲି ଆଉ ଇଏ ସବୁ ଜିନିଷ ସବୁ ସାଇଡ଼୍ କରିଦେଉଛି। ଜଳଖିଆ ହେଇସାରିଲା ପରେ ଗୁଣ୍ଡ ଗୁଡ଼ାକ ପଡ଼ିଥାଏ ସେଠି, ରୁଟି ହେଇଥାଏ, ତ ସବୁ କ୍ଲିନ୍ କରିଦିଏ। ତାପରେ ମୁଁ ଲଞ୍ଚ ବନାଏ। ସକାଳରେ ଛୋଟ କିଚେନ୍ଟା ତ ଟିକେ ମାନେ ରୋଷେଇ କରିସାରିଲା ପରେ ତାପରେ ସଫା କରି କରି ଯଦି କରିଲେ ହିଁ ଠିକ୍ ଲାଗେ, ନହେଲେ ବହୁତ ଅସନା ଲାଗେ, ତ ଭଲ ଲାଗେନି। ତ କ୍ଲିନ୍ କରି କରି କରିଥାଏ। ଏଇଟା ସକାଳୁ ଜଳଖିଆ ଫଳଖିଆ ସରିଗଲା। ସେ ସମୟରେ ରୋଷେଇ ଘରକୁ ଟିକେ କ୍ଲିନ୍ କରିଦେଲି। ରୋଷେଇ ଘର କ୍ଲିନ୍ କରିସାରିକି ତାପରେ ଯିବି ବାସନ ଧୋଇବି। ତାପରେ ମୁଁ ଚିକେନ୍ ବନେଇବି। ଯେଉଁ କହିଥିଲି ଯାଇକି କାଠ ଚୁଲାରେ ଫାଷ୍ଟ ଥର ବନେଇବି, ଆପଣମାନଙ୍କ ସହିତ ସେୟାର ବି କରିଦେଉଛି। ପ୍ରଥମେ କ୍ଲିନ୍ କରିଦିଏ ରୋଷେଇ ଘର, ତାପରେ ଘର ଦ୍ୱାର ସବୁ ସଫାସୁତୁରା କରିଦେଇକି ତାପରେ ଯାଇକି ବନେଇବି। ଏବେ ତ ହେଇଗଲା କାମ, କିଚେନ୍
କିଚେନ୍ କ୍ଲିନ୍ ସରିଗଲା। ଏବେ ଯାଏ ବାସନ ଫାସନ ଟିକେ ଧୁଆଧୁଇ କରିଦେବି, ତାପରେ ଲଞ୍ଚ ପ୍ରିପାରେସନ୍ କରିବି। ମୋ ପୁଅକୁ ବି ଗଧା ଗଧି ତାକୁ ରେଡ଼ି କରିବାର ଅଛି। ତ ଚାଲ, କାମ ଟିକେ ସରିଯାଏ, ତ ପଛେ କଥା ହେବି ଆଉଥରେ।
ସବୁ କାମ ଦାମ ସରିଗଲା। ମୋ ପୁଅକୁ ବି ଗଧା ଗଧି କରିସାରିକି ସେ ବି ପଳେଇଲାଣି ମାର୍କେଟକୁ ଯିବା ପାଇଁ। ସେ ରେଡ଼ି ହେଲାଣି, ଯାଇନି, ଯିବ। ତାପରେ ମୁଁ ତାକୁ ବି ରେଡ଼ି ଫେଡ଼ି କରିସାରିଲି, ପଳେଇ ଆସିଲି। ଏଠି କାଠ ଚୁଲାରେ ରୋଷେଇ କରିବି କହିକି ନିଆଁକୁ ଟିକେ ଜଳେଇଦେଲି ଆଉ ସେଠି ବସିବି ଏବେ କରିବା। କାଠ ଚୁଲାରେ ରୋଷେଇ କଲେ ମୁଁ ସେଇଠି ସବୁ ଜିନିଷ ନେଇକି ପ୍ରଥମେ ରଖିଦେବି, ତାପରେ ଷ୍ଟାର୍ଟ କରିବି ରୋଷେଇ। ଆଳୁ କାଟିକି ରଖିଛି, ଚିକେନରେ ପକାଇଦେବି। ଭଲରେ ଟିକେ ଫ୍ରାଏ କରିଦେବି। ଆଳୁ କାଟି ଦେଇଛି, ପିଆଜ କାଟି ଦେଇଛି, ଯାହା ଯାହା ଜିନିଷ ଦରକାର ସବୁ ନେଇକି ରଖିଦେଇଛି। ଚିକେନକୁ ବି ଭଲ ଭାବରେ ଧୋଇ ଧୁଆକି ରଖିଦେଇଛି। ତାପରେ ସେଇଠି ମସଲା ବି ମୁଁ ପେଷ୍ଟ କରିକି ରଖିଦେଇଛି। ସବୁ ଜିନିଷ ଆରେଞ୍ଜମେଣ୍ଟ କରିକି ତାକୁ ଧୋଇ ଧୁଆକି ଭଲରେ ରଖିଦେଇଛି। ତାପରେ ମସଲା ବି ପେଷ୍ଟ କରିଦେଇଛି। ଅଦା, ରସୁଣ, ପିଆଜ ଆଉ ଲଙ୍କା ପେଷ୍ଟ କରିକି, ଜିରା ପକାଇନି ଆଉ ଗରମ ମସଲା ସବୁକୁ ପେଷ୍ଟ କରିକି ରଖିଦେଇଛି। ଏବେ ଷ୍ଟାର୍ଟ କରିବା ରୋଷେଇ। କଢ଼େଇରେ ତେଲ ପକାଇଦେଲି, ତେଲଟା ଗରମ ହେଇଗଲା। ଏବେ ଆଳୁ ପକେଇକି ତାକୁ ଫ୍ରାଏ କରିଦେବି।
ମୁଁ ଆଣିବି ମୋ ହିସାବରେ ଟିଫିନରେ।
କଣ କହ?
କଣ କହିବି?
କହ ତାକୁ କଣ କହିବୁ, ଆମକୁ ବତେଇ ଦେଲେ ସିନା ଆମେ କହିବୁ।
ମୁଁ କହିଦେଉଛି, ଦିଅ ନା ସେମାନଙ୍କୁ ଦେଖେଇକି।
ହଁ।
ଦୁଇ ଜଣ ମାର୍କେଟ ବାହାରିଛନ୍ତି, ମତେ ଏକା ରୋଷେଇ କରିବା ପାଇଁ ଦେଇଛନ୍ତି।
ହେଲେ ରୋଷେଇ କରିବୁନୁ ନା?
ଏକା ସବୁ ବହୁତ କାମ ଚୋର, ଦୁଇଟା ଦିଟା ଯାକ ଯାଉଛନ୍ତି ବୁଲିବା ପାଇଁ ମାର୍କେଟ।
କେତେ କଥା କହିଦେବି।
କହିଦିଅ, କହିବାର କଣ ଅଛି, କହିଦିଅ। କଣଟା? ହଁ, ସେଟା ଆଇଁଷ ପାଣି ଗୁଡ଼ା। କୋଉଟା ଆଇଁଷ?
ବଡ ମା ପିନ୍ଧିଲା ବେଳେ ଯାଇକି ତାର ଭରସା।
ହଁ, ଯେ ଯିବେ ବଡ ମା କହିକି। ଦିଅ ବାବୁ, ଆଳୁକୁ ବି ଫ୍ରାଏ କରିଦେବା। ହଁ, ହେଲା। ଏଇ ତରକାରୀ ଆଉ ଯୋଉଟା ଥିଲା ମୋ ପାଖରେ ଦେଲିନି ମୁଁ।
ଆପଣ ବି ପିଇ ପାରିବି ନା?
ହଁ, ଭଲ ବୋଟଲଟା। ତାକୁ ଟିକେ ଏମିତି କରି
ଛାଡ଼।
ଆଉ ତା ଟୋକିସଟା ବି ବସେଇ ଦିଅ, ନହେଲେ ଧରି। ହଁ, ଆମ ପାଇଁ କଣ ଆଣିଦବ? ମୋ ପାଇଁ କଣ ଆଣିଦବ? ମୋ ପାଇଁ କଣ ଆଣିଦବ ପଚାରୁଛି ବା, ପଳଉଛି ଟୁଙ୍ଗ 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 ହେଇକି। କଦଳୀ।
ମୋ ପାଇଁ ବି କଦଳୀ ଆଣିଦବ।
କଦଳୀ।
ହଁ, ମୋ ପାଇଁ ବି କଦଳୀ।
ନ କିଛି ଆଣିଲେ ଖାଇବା ପାଇଁ ବନ୍ଦ।
କଦଳୀ କଲର ଲାଗୁଛି ବାନାନା, BANANA, banana.
ର କାଠ ଚୁଲାରେ ମୁଁ ଚିକେନ୍ ବନାଉଛି, ଆପଣମାନଙ୍କ ସହିତ ଦେଖେଇ ଦେଉଛି, ସେୟାର କରିଦେଉଛି। କେମିତି କ'ଣ ହେଲା ବତେଇଦେବି। ଏବେ ତ ଚିକେନ୍ ଗୁଡ଼ାକୁ ଟିକେ ଭାଜି ଦେଉଛି, ତାପରେ କାଢ଼ିକି ତାକୁ ମସଲା କଷିକି ପକେଇବି। ଆମ ଯା ଆଉ ମୋ ନଣନ୍ଦ ଯାଇଛନ୍ତି ମାର୍କେଟ। ତାଙ୍କୁ ମଜାକ ମଜାକରେ କହିଲି, କ'ଣ ଆଣିଦେବ ମୋ ପାଇଁ, ନହେଲେ ଖାଇବା ପାଇଁ ଦେବିନି କହିକି। ମୋ ପୁଅ ବି ଯାଇଛି ସେମାନଙ୍କ ସହିତ। ସେ କିଏ ଗଲେ ମାର୍କେଟ, ସେ ଘରେ ଆଉ ରହିବ? ସେ ଆଉ ରହିବନି, ତ ସେ ବି ଯାଇଛି। ମୁଁ ଏଇଟା ଟିକେ ଭଲସେ ଟିକେ ଭାଜିଦେବି। ତାପରେ ଟିକେ ଆଳୁ, ଯେକୌଣସି ମାନେ ଆଇଁଷ ଜିନିଷରେ ମାଛ ମାଂସ ଯାହା ବି ହଉ, ଟିକେ ଆଳୁ ପକେଇଲେ ବି ଭଲ ଲାଗେ। ମୋତେ ତ ଖାସ କରିକି ବହୁତ ଭଲ ଲାଗେ। ତ ଆଳୁ ବି ଭାଜିକି ଏଠି ରଖିଦେଇଛି, ମୁଁ ଦେଖେଇ ଦେଉଛି। ଜିନିଷ ସବୁ ଯୋଡ଼ା ଯୋଡ଼ି କରିକି ରଖିକି ଏଇଟା ବନାବନି ଷ୍ଟାର୍ଟ କରିଛି। କାଠ ଚୁଲାରେ କରୁଛି। ଏଇଟା ଟିକେ ଭାଜି ଦେଉଛି। ଟିକେ ଭାଜି ଦେଇକି କରିଲେ ଟିକେ ଭଲ ଲାଗେ। ଆଉ ଏଟା ଆଳୁ ଭାଜିକି ଫ୍ରାଏ କରିକି ପୁରା ଲାଲ କରିକି ରଖିଦେଇଛି। ପିଆଜ କାଟିକି ରଖିଛି, ମସଲା ବି ଗ୍ରାଇଣ୍ଡର କରିଦେଇଛି ସବୁ। ଏବେ ତାକୁ ଟିକେ ଭାଜି ହେଇଯାଉ ଇଏ। ଭାଜି ହେଇଗଲା ପରେ ତାକୁ କାଢ଼ିକି ତାପରେ ମସଲା କଷିକି ତାକୁ ପକାଇବା। କେମିତି କ'ଣ କରୁଛି ମୁଁ ବତେଇ ଦେଉଛି, ମାନେ ମୁଁ କେମିତିଆ କରୁଛି ସେଇଟା ହିଁ ଦେଖୁଛି ଆପଣମାନଙ୍କୁ। ସମସ୍ତେ ଜାଣିଥିବେ, ସମସ୍ତଙ୍କ ଘରେ ଡିଫରେନ୍ସ ଟାଇପ୍ର ହୁଏ। ଆଉ ମୁଁ ଗୋଟେ ଏଇଟା ଡିଫରେନ୍ସ ଟାଇପ୍ର ବନାଉଛି, ଯେମିତି ଆମ ଶାଶୁ ବନାନ୍ତି ସେଇଭଳିଆ ବି ବନାଉଛି। ଆପଣମାନେ ତ ଦେଖିଥିବେ, ମୋ ଶାଶୁ ଯେତେ ଥର ବନେଇଛନ୍ତି, ମୋ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଦେଇଛି। ଆଜି ମୁଁ ବନାଉଛି। ଚାଲନ୍ତୁ ତେବେ ଏଇଟା ବନେଇବାର ଫୋକସ୍ କରିବା ଏବେ।
ଏଭଳିଆ ଚିକେନ୍ ଗୁଡ଼ାକ ଭାଜି ଭୁଜାକୁ ରଖିଥିଲି। ଭାଜିକି କରିଲେ ଭଲ ଲାଗେ, ଟିକେ ଭାଜି ଦେଇକି ରଖିଦେଇଛି। ତାପରେ ଏବେ ମସଲା ଫ୍ରାଏ କରିବା।
ହଳଦୀ ଟିକେ କଲର୍। ଟିକେ ମସଲା ବାସ୍। ସାଇଡ୍ କରିଦିଅ ତାକୁ, ଆଇଁଷ ସହିତ ନାଇଁ ମିଶାଅ।
ମସଲା ଭାଜି ହେଇଗଲା। ତାପରେ ମୁଁ ଚିକେନକୁ ପକେଇକି ବି ତାକୁ କଷିଦେଲି। ତାପରେ ଏବେ ଆଳୁ ବି ପକେଇଦେବି। ସବୁ ଏକାଥରେ କଷା କଷି କଷା ମାନେ କଷା ଭଳିଆ କରିଦେବି। ତାପରେ ପାଣି ଟିକେ ଢାଳିଦେବି। ସବୁ ମିଶିଗଲା ପରେ ମିଶିବ ଆଳୁ, ଚିକେନ୍ ଆଉ ମସଲା। ମସଲା ଅଲରେଡ଼ି ଭାଜି ହେଇଯାଇଥିଲା। ତାପରେ ଚିକେନ୍ ପକେଇ କଷିଦେଲି। ତାପରେ ଆଳୁ ବି ପକେଇଦେଲି। ତାକୁ ଏବେ ଟିକେ ଆଉ ଟିକେ ଭାଜିଦେବି ଭଲରେ। ପାଣି ଢାଳିକି ଘୋଡ଼େଇ ଦେବା। ରେଡ଼ି ହେଇଗଲା ଆମ ଚିକେନ୍ ତରକାରୀ। ଏଇଟା କଷା ହେଇଗଲା, ସବୁ ପାଣି ଢାଳିଦେଲି, ଫୁଟିଗଲେ ରେଡ଼ି ହେଲା। ଆମ ପୁଅ ତ ଯାଇଛି ମାର୍କେଟ, ସେମାନେ ପଳେଇଲେଣି। ଏବେ ରେଡ଼ି ହେଲା। ମୁଁ ଯାଏ, ବାକି ଯେଉଁ କାମ ଅଛି ଟିକେ କରିଦେବି, ବସେଇ ଦେଇକି।
ହେଇଗଲା। ମୁଁ ବସେଇକି ପଳେଇଥିଲି ତ ସିଝେଇ ସିଝା ବି ଗଲାଣି, ଦେଖେଇ ଦେଉଛି। ବଢ଼ିଆ ହେଇଛି। ରେଡ଼ି ହେଇଗଲା ଆମର ଚିକେନ୍। ଟିକେ ଝୋଳ ଝୋଳ କରିଦେଇଛି, ଆଳୁ ବି ପକେଇଛି। ଭଲ ଲାଗେ ଏମିତିଆ କଲେ। ପୁରା କଲର୍ ବି ବଢ଼ିଆ ହେଇଛି। ରେଡ଼ି ହେଇଗଲା ତରକାରୀ। ମାର୍କେଟ ଯାଇଥିଲା, ପଳେଇ ଆସିଲା ବା। ପାଣି ପକେଇଦେଲା ମୋ ବେଟା, ମୋ ବେଟା ପାଣି ପକେଇଦେଲା। ସ୍ପ୍ରାଇଟ୍ ପିଉଛୁ? ସ୍ପ୍ରାଇଟ୍ ପିଇବାକୁ କହିଲା, ତାକୁ ସ୍ପ୍ରାଇଟ୍ ବୋତଲରେ ପାଣି ଭରିକି ଦେଇଦେଲି, ନେ ପିଇ। ତା ଖାଇବା ନେଇ ଆସିଛି, ଆସିଲାଣି ଯେ ତରକାରୀ ବି ରେଡ଼ି ହେଇଯାଇଥିଲା। ତା ଭାତ ତରକାରୀ ତାକୁ ଏବେ ଖୁଆଇ ଦେଉଛି। ଗୋଟେ ହେଇଗଲାଣି, ଖାଇଦଉ। ସେମିତି କରନ୍ତିନି, ଚାଲ ଖାଇଦେ। ହୁଁ।
ରୋଷେଇବାସ ସରିଗଲାଣି, ଏବେ ତାକୁ ଟିକେ ଖୁଆଇଦେଲି। ଏବେ ତ ଆସିକି ଜଷ୍ଟ ସେ ପହଞ୍ଚିଲା, ମୁଁ କହିଲି ତାକୁ ଟିକେ ଖୁଆଇଦିଏ, ତା ଟାଇମ୍ ହେଇଗଲାଣି ଖାଇବାର, ତ ତାକୁ ଟିକେ ଖୁଆଇଦିଏ। ଖୁଆଇଦେବି ତାକୁ।
A for red, orange, yellow. ଏଟା red, red. This is house.
ସେଟା ହାଉସ୍ ନୁହେଁ, ସେଟା ଚିଠିକୁ ପସାରେ, ସେଟା କ'ଣ କର କୁହନ୍ତି?
Letter box.
ହଁ, ଲେଟର ବକ୍ସ।
ଏଇଟା ତା ବାପା ପଢ଼ଉଥିଲେ ବାବୁକୁ, ଆୟୁଷକୁ। ମୁଁ ପଢ଼େଇ ସାରିଲି, ତାପରେ ଗଲା ତା ବାପା ପାଖକୁ ପଢ଼ିବା ପାଇଁ। ସେ ପଢ଼ିଲା, ସନ୍ଧ୍ୟାରେ ପାଠ ପଢ଼ୁଥିଲେ। ତ ତା ପାଠ ପଢ଼ା ଏବେ ସରିଯିବ, ତାପରେ ମୁଁ ଯିବି ଡିନର୍ ବନେଇବା ପାଇଁ। ତାକୁ ଛାଡ଼ିଦିଏ ତା ବାପା ପାଖରେ, ମୁଁ ପଳେଇଯାଏ ବନେଇବା ପାଇଁ।
ଆଳୁ ଭଜା କରୁଛି। ମୋ ପୁଅକୁ ପାଠ ପଢ଼ାପଢ଼ି କରିସାରିକି ଆସିଲି, ତ ବାପା ବି ଟିକେ ପଠେଇଦେଲେ, ମୁଁ ପଢ଼େଇଦେଲି। ଏବେ ଆସିଛି ଡିନର୍ ବନେଇବା ପାଇଁ, ତ ଆଳୁ ଭଜା କରୁଛି। ଆଉ ସକାଳେ ଯେଉଁ ଚିକେନ୍ ବନେଇଥିଲି, ପୁରା ବଢ଼ିଆ ଚିକେନ୍ ଥିଲା, ତ ତା ବି ଅଛି, ତ ମିଶେଇକି ହେଇଯିବ, ତ କିଛି ବନେଇବା ପାଇଁ ପଡ଼ୁନି। ଆଳୁ ଭଜା ଟିକେ ଅଛି, ମୋ ପୁଅ ଆଳୁ ଭଜା ରୁଟି ଖାଇବ। ତାକୁ ଏବେ ମୁଁ ଆଳୁ ଭଜା ହେଇଗଲାଣି, ରୁଟି ବନେଇବି। ତେବେ ମୋ ଭିଡ଼ିଓ ଆଜି ମୁଁ ଏଇଠି ରଖୁଛି। ଯଦି ମୋ ଭିଡ଼ିଓ ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଯାହା ଭିଡ଼ିଓ କରିବି ଡେଲି ଡେଲି ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଆପଣଙ୍କ ଢେର ସାରା ଭଲ ପାଇବା ଦେବେ। ଆପଣଙ୍କ ଭଲ ପାଇବାରେ ମୁଁ ଆଗକୁ ବଢ଼ିବି। ତ ମୁଁ ଆଜି ଭିଡ଼ିଓ ଏଇଠି ରଖୁଛି। ତେବେ ବାଏ ଆଣ୍ଡ ଗୁଡ଼୍ ନାଇଟ୍।